9ଟି ବୁଥରେ ଚାଲିଛି ସାନି ମତଦାନ। ବିଭିନ୍ନ କାରଣରୁ ଦ୍ୱିତୀୟ ପର୍ଯ୍ୟାୟରେ ଗତ 18 ତାରିଖରେ ଏସବୁ ବୁଥରେ ନିର୍ବାଚନ ଠିକ୍ରେ ହୋଇପାରିନଥିଲା। ଏସବୁ ବୁଥଗୁଡ଼ିକ ହେଲା ବଣାଇ ଆସନର 129 ନମ୍ବର ଉପରପଡ଼ା କେନ୍ଦ୍ରିକେଲା ବୁଥ, ସୁନ୍ଦରଗଡ଼ ଆସନର 213 ନମ୍ବର ରଙ୍ଗାଢିପା ବୁଥ, ଦଶପଲ୍ଲାର 210 ନମ୍ବର ବାହାଡ଼ଝୋଲା ବୁଥ ଓ 222 ନମ୍ବର ବେତନଟି ବୁଥ। ସେହିପରି ଅତାବିରା ଆସନର 235 ନମ୍ବର ଅରେଇଗୁଡ଼ି ବୁଥ, ବରଗଡ଼ର 68 ନମ୍ବର ଶକ୍ତିନଗର ବୁଥ, ପଦମପୁରର 16 ନମ୍ବର ଡଭା ବୁଥ, ବ୍ରଜରାଜନଗରର 254 ନମ୍ବର ଚାରମାଳ ବୁଥ ଏବଂ ସୋରଡ଼ାର 182 ନମ୍ବର ରେଣ୍ଟି ବୁଥ। ସାନି ମତଦାନ ପାଇଁ ସମସ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। 9ଟି ବୁଥରେ ସାନି ମତଦାନ ଜାରି ରହିଛି। ବିଭିନ୍ନ କାରଣରୁ ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥାତ୍ ଗତ 18 ତାରିଖରେ ଏସବୁ ବୁଥରେ ନିର୍ବାଚନ ଠିକ୍ରେ ହୋଇପାରିନଥିଲା। ଏସବୁ ବୁଥଗୁଡ଼ିକରେ ଆଜି ସାନି ମତଦାନ ହେଉଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସୁନ୍ଦରଗଡ଼କୁ, ରହିଛନ୍ତି ଆମ ପ୍ରତିନିଧି ବିଜୟ ବରୁଆ। ବିଜୟ, ସୁନ୍ଦରଗଡ଼ର 213 ନମ୍ବର ରଙ୍ଗାଟିପା ବୁଥରେ ସାନି ମତଦାନ ହେଉଛି। ବର୍ତ୍ତମାନ କିଭଳି ସେଠାରେ ମତଦାନ ଚାଲିଛି, ପୁରା ଚିତ୍ର କ'ଣ?
ଦେଖନ୍ତୁ ସୁପ୍ରିୟା, ଗତ 18 ତାରିଖ ଦିନ ଯେଉଁ ରାଜ୍ୟର 9ଟି ବୁଥରେ ଇଭିଏମ୍ ଅଚଳ ଯୋଗୁଁ, ଯେଉଁ ବିଭିନ୍ନ ତ୍ରୁଟି ଯୋଗୁଁ ଯେଉଁ ଭୋଟ ବାତିଲ ହେଇଥିଲା, ସେଥିମଧ୍ୟରେ ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀରେ 213 ନମ୍ବର ବୁଥ ମଧ୍ୟ ରହିଥିଲା ଏବଂ ଆଜି ତା ପାଇଁ ସାନି ମତଦାନ ଗ୍ରହଣ କରାଯାଉଛି। ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା ମତଦାନ ଚାଲିଛି ଏବଂ ଲୋକଙ୍କର ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିଛି। ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି ଏବଂ ପ୍ରଶାସନ ପକ୍ଷରୁ ଦେଖନ୍ତୁ ସୁପ୍ରିୟା, ସୁରୁଖୁରୁରେ ଭୋଟ ସମାପନ କରିବା ପାଇଁ ବଢ଼ିଆ ବ୍ୟବସ୍ଥା ମଧ୍ୟ କରାଯାଇଛି। ଟେଣ୍ଟ ଲଗାହେଇଛି। ଯେହେତୁ ଧୀରେ ଧୀରେ ଖରା ବଢ଼ିବାରେ ଲାଗିଛି, ତା ପାଇଁ ଟେଣ୍ଟ ବ୍ୟବସ୍ଥା ହେଇଛି। ଲୋକଙ୍କୁ ବସିବା ପାଇଁ ଚେୟାର ରହିଛି, ଫ୍ୟାନ୍ ଏବଂ କୁଲର ବ୍ୟବସ୍ଥା ରହିଛି। ତା ସହିତ ଯେଉଁ ଦିବ୍ୟାଙ୍ଗ ଭୋଟରମାନେ ରହିଛନ୍ତି, ତାଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ମଧ୍ୟ ରହିଛି, ଯାହାକୁ ଭଲେଣ୍ଟିୟର ନିୟୋଜିତ ଅଛନ୍ତି। ଭଲେଣ୍ଟିୟର ମାନେ ତାଙ୍କୁ ନେଇକି ଆସୁଛନ୍ତି ଭୋଟ ମାନେ ମତଦାନ ପାଇଁ। ଏ ପ୍ରକାର ସବୁ ବ୍ୟବସ୍ଥା କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ସୁରୁଖୁରୁରେ ମତଦାନ ଚାଲିଛି। ଆମ ସହିତ ଅଛନ୍ତି କିଛି ଭୋଟର, ତାଙ୍କ କଥା ହେବା। ଆଜ୍ଞା, ଦେଖନ୍ତୁ, ଆପଣ ଭୋଟ ଦେବା ପାଇଁ ଗତଥର ଭୋଟ ଦେଇପାରିନଥିଲେ, ଏଥର କେମିତି ଉତ୍ସାହ?
ଆଜି ଆମେ ବହୁତ ଖୁସି ଅଛୁ। ଆମେ ସମସ୍ତେ ଆସିଛୁ ଆମ ନିଜର ସ୍ୱାଧୀନ ମତଦାନ କରିବା ପାଇଁ। 18 ତାରିଖ ଦିନ ଆମେ ଆସିଥିଲୁ, କିନ୍ତୁ ମେସିନ୍ ବିଭ୍ରାଟ ଯୋଗୁଁ।